ବର୍ତ୍ତମାନ ମୁଁ ସେଇଠି ରାତି କାଲି ଷ୍ଟେ କରିଥିଲି। ତ ଏପଟେ ହେଲା ପବ୍ଲିକ୍ ଟଏଲେଟ୍। ତ ବର୍ତ୍ତମାନ ବାହାରିବ। ମଲ୍ଲିକାର୍ଜୁନ ରହିଲା ଆଉ 242 କିଲୋମିଟର। ତ ଚାଲ। ଦେଖିଲେ ବି ଜାଣିପାରିବନି, ମାନେ ଚାରିପଟ ଏତେ କୁହୁଡ଼ି, ଆମ ସେପଟେ ଖରା ବି ନଥିଲେ, ଏପଟେ ଏତେ କୁହୁଡ଼ି, ପୁରା ନଳା ଫିଲ୍ ହେଉଛି। ମାନେ ଆଗକୁ ଆହୁରି କେତେ ଥଣ୍ଡା ଥିବ। ଏବେ ଦେଖିପାରୁଥିବେ, ମାନେ ଜୁମ୍ କରିବେ, ଏବେ ମାନେ କୁହୁଡ଼ି ହେଇଛି, ଆଗକୁ ଆହୁରି କେତେ କେତେ ମାନେ କୁହୁଡ଼ି ଥିବ କହିବାଟା ନୁହେଁ। मैं उड़ीसा से हूँ, उड़ीसा से। बार ज्योतिर्लिंग चार धाम, बार ज्योतिर्लिंग चार धाम, ऑल इंडिया घूम रहा हूँ।
ऑल इंडिया, पूरा इंडिया घूमने के लिए जा रहे हैं?
हाँ।
कितने दिन होगा स्टार्ट हो गया?
स्टार्ट हो गया तो 3 दिन हो गया।
3 दिन होगा। तो नाइट स्टे कहाँ कर रहे हो?
नाइट स्टे कैंपिंग है ना।
आप अकेले?
हाँ।
डर नहीं लगा आपको?
डर क्यों लगेगा? ठीक है, thank you. Bye. ତ ଦେଖିବା ତ ବର୍ତ୍ତମାନ ଫାଇନାଲି ଗେଟ୍ ପାଖାପାଖି। ମୁଁ ଜାଣିପାରୁନି ସେସବୁ କ'ଣ ଲେଖା ହେଇଛି, କିନ୍ତୁ ଗୋଟେ ଗେଟ୍ କ୍ରସ୍ କରିକି ଭିତରକୁ ବର୍ତ୍ତମାନ ଆସିଲୁ। ଗେଟ୍ ଗେଟ୍ ପଟେ ଓଡ଼ିଶା ଉପରେ ମାନେ ଗେଟ୍ ମାନେ ପୁରା ଇଣ୍ଟରେଷ୍ଟିଂ ଗେଟ୍ ହେଇଛି। ଗେଟ୍ ପୁରା ଅଲଗା ପ୍ରକାର ଗେଟ୍। हाँ, उड़ीसा, ऑल इंडिया, बार ज्योतिर्लिंग चार धाम, बार ज्योतिर्लिंग चार धाम, बार ज्योतिर्लिंग चार धाम। ଭାଇ, ଏମାନେ କଣ କହୁଛନ୍ତି ମୁଁ କିଛି ବୁଝି ବି ପାରୁନି। ତ ଆସିକି କଣ କହିଲେ, ମୁଁ କହିଲି ଓଡ଼ିଶା। ତାପରେ ସିଏ କଣ କଲେ ମୁଁ ଜାଣିନି। ମୁଁ ଆସି କହିଦେଲି ମୁଁ ବର୍ତ୍ତମାନ ଯାଉଛି ବାର ଜ୍ୟୋତିର୍ଲିଙ୍ଗ ଚାର ଧାମ। ସେ ହଁ ମାରିଦେଲା। ଏପଟ ଭାଷା ଆମକୁ ଜଣା ନାହିଁ। उड़ीसा। हाँ, अब नहीं ट्रैवलर। अब हम जा रहे हैं वो श्रीशैलम, श्रीशैलम, सॉरी श्रीशैलम। कितना दूर होगा? अच्छा। ତ ସାଙ୍ଗମାନେ, ଯିଏ ବି ମଲ୍ଲିକାର୍ଜୁନ ଆସୁଛ, ତ ଏଇଠି ଅଛି ଆମର ଜଙ୍ଗଲ ସଫାରି, ତ ବୁଲି ପାରିବ। ଦେଖିଦେଉଛ ଆପଣମାନଙ୍କୁ ଇକୋ ଟୁରିଷ୍ଟ ତୁମଲାବାଲ ଫରେଷ୍ଟ ଡିପାର୍ଟମେଣ୍ଟ। ଯିଏ ବି ଜଙ୍ଗଲ ସଫାରି କରିବାକୁ ଚାହୁଁଛନ୍ତି, ଆସିଲେ ଜଷ୍ଟ ଏଇଠୁ ମାନେ ଗୋଟେ ଜଙ୍ଗଲ ସଫାରି କରିପାରିବେ। ତାର ପ୍ରାଇସ୍ ବି ଅଛି, 9ଟାରୁ 4ଟା ସଫାରି ଟାଇମ୍। ଜଙ୍ଗଲ ସଫାରି ଟାଇମ୍ସ 9 ଏମ୍ରୁ 4 PM। ଜଙ୍ଗଲ ସଫାରି ରେଟ୍ 2400 ଟଙ୍କା, max 6 member trip only। ତାପରେ ତ ଏଇଟା ଅଛି ଟିକେଟ୍ ରେଟ୍ 100 ଟଙ୍କା। ଏଇଟା ବି ସେଇ ତାମିଲ ଲେଖା ହେଇଛି ବୋଧେ, ଟିକେଟ୍ ରେଟ୍ 100 ଟଙ୍କା। ତ ଯିଏ ବି ଆସୁଛନ୍ତି, ଆସିଲେ ନିଶ୍ଚିତ ଏଇ ଜାଗାରେ ଯାଆନ୍ତୁ, ଆମେ ଭିତରେ ଜଙ୍ଗଲ ସଫାରି କରିକି ଆସନ୍ତୁ, ସବୁ ଦେଖନ୍ତୁ। ମୁଁ ଯିବା ଇଚ୍ଛା ଅଛି, କିନ୍ତୁ ମୋର ଗୋଟେ ଭୟ ରହୁଛି। ଦେଖିବା, ଯଦି ବି ସେମିତି କିଛି ହେଲା, ମୁଁ ଆସିକି ଯିବି, ଭିତରକୁ ଯିବି, ଆପଣଙ୍କୁ ଦେଖେଇବି।
ତ ଜୟ ଜଗନ୍ନାଥ। ମାନେ ଫାଇନାଲି ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମଲ୍ଲିକାର୍ଜୁନ ଟେମ୍ପଲ, ମାନେ ବର୍ତ୍ତମାନ ମନ୍ଦିରକୁ ଯାଉଛି। ଦେଖିପାରୁଥିବେ,
ଗହଳିକୁ ରେଟ୍ରେ ମାନେ ୟା ପୂର୍ବରୁ ଯେତେବେଳେ ମୁଁ ଗାଧେଇ ଯାଇଥିଲି ଗଙ୍ଗାକୁ, ଗଙ୍ଗାରେ ଗାଧେଇକି ଆସିଲା ବେଳକୁ ମାନେ ଏତେ ଗହଳି, ମାନେ ଲୋକ ପୁରା ଫୁଲ୍। ଏବେ ବି ସେ ବର୍ତ୍ତମାନ ଦେଖନ୍ତୁ ଗହଳି ଚାଲିଛି, ମାନେ ଏବେ ବି ସେ କ'ଣ ମାନେ ଲାଇନ୍ ବାଇ ଲାଇନ୍ ଲୋକ ଚାଲିଛନ୍ତି। ମାନେ ଏଠି ଯଦି ଏତିକି ଗହଳି, ତ ଭିତରେ କି ଭଳିଆ ଗହଳି। ତ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ପାରିବିନି ମନ୍ଦିର ଭିତରଟା, କାରଣ ମୁଁ ଜାଣିନଥିଲି। ତ ଏବେ କହୁଛନ୍ତି ସମସ୍ତେ କି ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ବାସ୍ କେଦାରନାଥ ଥିଲା, ଏବେ ବି ଶୁଣିବାକୁ ପାଉଛି କେଦାରନାଥ ବି ନାହିଁ। ତ ଠାକୁରଙ୍କର ଯେତିକି ବି ବାହାରୁ ମନ୍ଦିର ମୁଁ ଦେଖେଇ ପାରିବି, ସେ ମାନେ ଯେତିକି ମୁଁ ଦେଖେଇ ପାରିବି ତ ସେତିକି ଆପଣଙ୍କୁ ହିଁ ଦେଖେଇବି। ଦେଖନ୍ତୁ ମାନେ ଗହଳି ଆଉ ଲାଇଟ୍ ଏମିତି ସଜା ହେଇଛି, ପୁରା ଡେକୋରେସନ ବଢ଼ିଆ। ତ ଭାଇମାନେ ଦେଖିପାରୁଥିବେ ଏଠି କେତେ ଦୀପ ଲାଗିଛି। ଆଉ ଠାକୁରଙ୍କର ଯୋଉ ମାନେ ଭୋଗ ପାଇଁ ଭିତରକୁ ଯିଏ ଯାଇପାରୁଛି ଯାଇପାରୁଛି, ନ ଯାଇପାରିଲେ ବି ଏଠି ମାନେ ଲୋକ ପୂଜା କରିକି ଏଠି ପୂଜା ହେଉଛନ୍ତି। ତ ଭାଇ ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ତ ଦେଖ। ମାନେ ଠାକୁରଙ୍କ ଦୟାରୁ ସିଏ କି ଭଳିଆ ଚାଲୁଛନ୍ତି ସବୁ। ମାନେ ଏତେ ଗହଳି ଏଇଠି କଣ ଗୋଟେ ହଉଛି, ଫ୍ରି ଦର୍ଶନ। ଏଇଠି କଣ ଗୋଟେ ସେ ଠିକ ସେ ମାନେ ତାଙ୍କ ଭାଷା ତ ମୁଁ ଜାଣିପାରୁନି କଣ ଲେଖା ହେଇଛି ବି। ତ ମାନେ ଏତେ ସାରା ଦୋକାନ, ଏପଟେ ଦୋକାନ। ଦଶ ଟିକେ ଦେଖେଇବି ଆପଣଙ୍କୁ। ଏଇଟା ତ ମାନେ ତାଙ୍କରି ଭାଷାରେ କଣ ଲେଖା ହେଇଛି ମୁଁ ଜାଣିନି, ମାନେ ଏ ଭାଷା ହିଁ ମୁଁ ଜାଣିନି। ତ ଏପଟେ ବହୁତ ସାରା ଦୋକାନ। ମାଳ ଦେଖନ୍ତୁ, ମାଳ ପୁରା ଅଲଗା ପ୍ରକାର ମାଳ ଲାଗୁଛି। ଦେଖନ୍ତୁ ଏଇପଟେ ମାନେ ଲୋକ ଫ୍ରି ଦର୍ଶନ କ୍ୟୁ ଲାଇନ୍, ମାନେ ଫ୍ରି ଦର୍ଶନ କରିକି ସେମାନେ ଚଢିକି ପଳେଇଲେଣି। ପୋଲିସ ନାହିଁ ନା କଣ, ଚଢିକି ପଳେଇଲେଣି ସବୁ। ମାନେ ଦେଖିବା ଲେଖା ହେଇଛି ଶୀଘ୍ର ଦର୍ଶନ କ୍ୟୁ ଲାଇନ୍ 200, ଅତି ଶୀଘ୍ର ଇଏ କରିବା ପାଇଁ 500। ଗହଳି ପୁରା ଫୁଲ, ମାନେ ଏତେ ଗହଳି।
ଆଉ ଗୋଟେ କଥା, ଏଠିକି ଆସିଲେ ମାନେ ରହିବାକୁ ଯୋଉ କୁହନ୍ତି ଠିକ୍ ସେ ହୁଏନି ବୋଲି, ଦେଖିପାରୁଥିବେ ଲୋକ କି ଭଳିଆ, ମାନେ ଲୋକଙ୍କ ପାଇଁ, ଲୋକ ରହିବା ପାଇଁ ମନା ହେଇଛି, ଲୋକ ଶୋଇବା ପାଇଁ ସେଠି। ଏଇଟା ମାର୍କେଟଟା ଭିତରେ। ଏପଟେ ରହିଲେ queue line for senior citizen and different level person. ଭାଇମାନେ, କହିବା ଅନୁସାରେ ବର୍ତ୍ତମାନ ଗେଟ୍ ବନ୍ଦ ହେଇଗଲାଣି, ଭିତରକୁ ମୋବାଇଲ ବି ଆଲାଉ ନାହିଁ। ତ ଇଏ ହେଉଛି ଭିତରର ଦୃଶ୍ୟ। ପୁରା ଭିତରକୁ ତ ମୋବାଇଲ ଆଲାଉ ନାହିଁ। କାଲି ସକାଳେ ସେପଟ ସାଇଡ଼ରେ ଯାହା ବି ଦେଇପାରିବି ଆଉ।